ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର 38ତମ ବାର୍ଷିକ ଉତ୍ସବରେ ଯୋଗଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଇନ୍ଦିରା ଗାନ୍ଧୀ ମହାବିଦ୍ୟାଳୟଟି ଆମର କେବଳ ବ୍ୟାସନଗର ସହର ବା କୋରେଇର ନୁହେଁ, ସାରା ଯାଜପୁର ଜିଲ୍ଲାର ସର୍ବପୁରାତନ ଏବଂ ସର୍ବବୃହତ ମହିଳା ମହାବିଦ୍ୟାଳୟ। ଏ କଲେଜରୁ ପାଠ ପଢ଼ି ଅନେକ ପୁରାତନ ଛାତ୍ରଛାତ୍ରୀ ଦେଶରେ ବିଦେଶରେ ନାଁ ସମ୍ମାନ କମେଇଛନ୍ତି ଏବଂ ଏ କଲେଜକୁ ଆସି ମୁଁ ଅତ୍ୟନ୍ତ ଆନନ୍ଦିତ। ପିଲାମାନଙ୍କର ଯେଭଳି ଭାବରେ ଏକାଡେମିକ୍ସରେ ସେମାନେ କରୁଛନ୍ତି, ସ୍ପୋର୍ଟସ ମଧ୍ୟ ଯେଉଁଭଳି ଭାବରେ ସ୍ପୋର୍ଟସ ସଫଳତା କରୁଛନ୍ତି, ଲାଭ କରୁଛନ୍ତି, ମୁଁ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏ କଲେଜଟିକୁ ଏକ ଆଦର୍ଶ କଲେଜରେ ପରିଣତ କରିବା ପାଇଁ ଯାହା ଯାହା ଆବଶ୍ୟକ, ଏକ କନଫରେନ୍ସ ହଲ୍ ବା ଏକ ମଲ୍ଟିପର୍ପଜ ହଲ୍ର ଆବଶ୍ୟକତା ଅଛି, ଆଡିସନାଲ କ୍ଲାସରୁମ୍ ଏବଂ ଟଏଲେଟ୍ସର ଆବଶ୍ୟକତା ଅଛି। ସେଥିପାଇଁ ମୁଁ ଆଜି 35 ଲକ୍ଷ ଟଙ୍କା ମଞ୍ଜୁର କରିଛି। 35 ଲକ୍ଷ ଟଙ୍କାରେ ଆଡିସନାଲ କ୍ଲାସରୁମ୍ ଏବଂ ଟଏଲେଟ୍ କମ୍ପ୍ଲେକ୍ସ ହେବ ଏବଂ ତା ସହିତ ଆଗାମୀ ଦିନରେ ଏଠାରେ ଏକ ମଲ୍ଟିପର୍ପଜ ହଲ୍ କରିବା ପାଇଁ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଇଛି। ନିଶ୍ଚିତ ଭାବରେ ମହିଳାଙ୍କ ଶିକ୍ଷା ପାଇଁ ବା ଆମ ଅଞ୍ଚଳରେ ପିଲାମାନଙ୍କର ଅଧିକରୁ ଅଧିକ ସ୍ୱାବଲମ୍ବୀ ହେବା ପାଇଁ, ଶିକ୍ଷିତ ହେବା ପାଇଁ, ରୋଜଗାରକ୍ଷମ ହେବା ପାଇଁ ଏବଂ ଆଗକୁ ବଢ଼ିବା ପାଇଁ ଏ କଲେଜର ଯାହା ଯାହା ଆବଶ୍ୟକତା, ନିଶ୍ଚିତ ଭାବରେ ତା ପୁରା କରିବା ପାଇଁ ମୁଁ
ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଶିକ୍ଷା ପରିଷଦର ଅଛି ଅଧ୍ୟକ୍ଷ ମିକ୍ସ। ମୁଁ ଯାହା ଦେଖିଲି, ଏହି ଅଞ୍ଚଳର ଛାତ୍ରୀମାନେ ତାଙ୍କର ପାଠପଢ଼ା ସହିତ ଖେଳ ଏବଂ ଅନ୍ୟାନ୍ୟ ବିଷୟରେ ବହୁତ ପାରଙ୍ଗମ। ମୋତେ ବହୁତ ଖୁସି ଲାଗିଲା ଏଇ କଲେଜକୁ ଆସିକି ଏବଂ ପିଲାମାନଙ୍କର ଆଗ୍ରହ ଏବଂ ପିଲାମାନଙ୍କର ଉତ୍ସାହ ଦେଖି ମୁଁ ମଧ୍ୟ ବହୁତ ଆନନ୍ଦିତ ହେଲି। ଏବଂ ଆଜିର ଏହି ଫଙ୍କସନରେ ପିଲାମାନଙ୍କୁ ମୁଁ ଏହି ବାର୍ତ୍ତା ରଖିଲି ଯେ ସେମାନେ ତାଙ୍କର ପାଠପଢ଼ା ସହିତ ଖେଳ ଏବଂ ଅନ୍ୟାନ୍ୟ ଜିନିଷକୁ ମଧ୍ୟ ଧ୍ୟାନ ଦିଅନ୍ତୁ ଏବଂ ପିଲାର ସାମଗ୍ରିକ ବିକାଶ ଘଟୁ ଏବଂ ପିଲା ଭବିଷ୍ୟତରେ ଯେମିତି ଆତ୍ମନିର୍ଭରଶୀଳ ହେବ ଏବଂ ଶିକ୍ଷିତ ହେବ, ସେ ପ୍ରତି ଗୁରୁତ୍ୱ ଦେବା ପାଇଁ ମୁଁ ପିଲାମାନଙ୍କୁ ଅନୁରୋଧ କଲି। ଶିକ୍ଷାଟାକୁ କେବଳ ଡିଗ୍ରୀ ସହିତ ତାକୁ ଆମେ ଯୋଡ଼ିବା ଉଚିତ ନୁହେଁ। ଶିକ୍ଷା ମଣିଷକୁ ଶିକ୍ଷିତ କରାଏ। ଇଏ ଗୋଟେ ବଡ଼ ବ୍ୟାପକ ଜିନିଷ। ଏଥିରେ ପିଲାର ଚିନ୍ତାଧାରାରେ ପରିବର୍ତ୍ତନ ଘଟେ, ମାନସିକତାରେ ପରିବର୍ତ୍ତନ ଘଟେ ଏବଂ ତା ସହିତ ଆମେ ଯୋଉଟା କହୁଛନ୍ତି ନିଯୁକ୍ତି, ଆତ୍ମନିଯୁକ୍ତି ହଉ ବା କୋଉଠି ବିଭିନ୍ନ ପ୍ରକାରର ନିଯୁକ୍ତି ହଉ, ସିଏ ମଧ୍ୟ ତା ସହିତ ଆସେ। ଏବଂ ଏଥିପାଇଁ ପିଲାମାନଙ୍କୁ ଯାହା ଆବଶ୍ୟକ, ମୁଁ ଦେଖିଲି ଆମ ଏଇ କଲେଜରେ ପ୍ରାୟ ସବୁ ଜିନିଷ ଯୋଗେଇ ଦିଆଯାଉଛି। ଅଧ୍ୟାପକ ଅଧ୍ୟାପିକା ମାନେ ଭଲ ଅଛନ୍ତି, ଖେଳ ପଡ଼ିଆ ଅଛି ଏବଂ ଏଥିରେ ମଧ୍ୟ ଛାତ୍ରଛାତ୍ରୀମାନେ ସଫଳତା ପାଇପାରିବେ ବୋଲି ମୋର ଦୃଢ଼ ଆଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।